ପଟାଙ୍ଗୀ ବ୍ଲକ ସଭାଗୃହଠାରେ କାର୍ଯ୍ୟ ଖସଡ଼ା ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପଟାଙ୍ଗୀ ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତ ସ୍ତରରେ ଯୋଜନା କମିଟି ଗଠନ କରାଯାଇ ସେମାନଙ୍କୁ ଅକ୍ଟୋବର 2 ଠାରୁ ଅକ୍ଟୋବର 20 ତାରିଖ ମଧ୍ୟରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ପଲ୍ଲୀସଭା କରି ସରକାରଙ୍କ ନିର୍ଦ୍ଦେଶ ପ୍ରକାଶ କରିଛନ୍ତି। ଗ୍ରାମର ଆବଶ୍ୟକତା ଭିତ୍ତି କରି କିପରି ଯୋଜନା ପ୍ରସ୍ତୁତି କରାଯାଇପାରିବ, ସେଥି ନିମନ୍ତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗ୍ରାମ୍ୟ ରୋଜଗାର ସେବକଙ୍କ ସମେତ 2 ଜଣ ଶିକ୍ଷିତ ବ୍ୟକ୍ତିଙ୍କୁ ଏହି ଶିବିରରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷକ ଭାବେ ଜିଲ୍ଲା ସ୍ତରର ପ୍ରଶିକ୍ଷିତ ହୋଇ ଆସିଥିବା ପଟାଙ୍ଗୀ ବ୍ଲକର ଏସ୍ପିଓ ସୌମେନ୍ଦ୍ର ନାୟକ, ଯନ୍ତ୍ରୀ ସ୍ୱର୍ଣ୍ଣପ୍ରଭା ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜିତ ପଟ୍ଟନାୟକ, ଗ୍ରାମ୍ୟ ରୋଜଗାର ସେବକ ଭୌମ୍ୟରଞ୍ଜନ ନାୟକ ଏବଂ ଯନ୍ତ୍ରୀ ବିଜୟ କୁମାର ନନ୍ଦ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମଟି 2 ଦିନ ଧରି ଚାଲିବ। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।